ନମସ୍କାର ବନ୍ଧୁମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ମଧ୍ୟ ଥିବେ। ଏବେ ଦେଶରେ ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ କରିବା ପାଇଁ ଜୋରସୋରରେ ଆବାଜ ବା ତର୍କ ବିତର୍କ ହେଉଛି। ଆମେ ଏହି ଭିଡ଼ିଓରେ ଆଜି ଆଲୋଚନା କରିବା ଯେ ଏହି ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନର ଫାଇଦା କ'ଣ ଏବଂ କ୍ଷତି କ'ଣ। ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆଉ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଇଟା ଆଶ୍ୱାସନା ଦେବି ଯେ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଜ୍ଞାନରେ ନିଶ୍ଚିନ୍ତ ଭାବରେ ବର୍ଦ୍ଧନ ଘଟିବ। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟି। ଯଦି ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ କଥାକୁ ନିଆଯାଏ, ଏହାର କିଛି ପଜିଟିଭ୍ ଜିନିଷ ଅଛି ବା ଯେଉଁଥିରେ ଫାଇଦା ଦେଶକୁ ହେବ ଏବଂ କିଛି ନେଗେଟିଭ୍ ଜିନିଷ ଅଛି ଯେଉଁଟାକି ଦେଶର ଲସ୍ କରିବ। ଯଦି ଆମେ ପଜିଟିଭ୍ କଥାକୁ ବିଚାରକୁ ନେବା, ଆପଣମାନେ ଜାଣିଛନ୍ତି ଦେଶରେ ପ୍ରାୟ 4120 ଜଣ MLA ଅଛନ୍ତି। ଆଉ ଯେତେବେଳେ ନିର୍ବାଚନ ହୁଏ, ସମସ୍ତଙ୍କୁ ପ୍ରାୟ 28 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଦିଆଯାଏ, ଯାହାଦ୍ୱାରା କି ଏହା ପ୍ରାୟ 11 ବିଲିୟନ ଡଲାର ଖର୍ଚ୍ଚ ହୁଏ। ଯଦି ଆପଣ ଦେଖିବେ 2019 ଇଲେକ୍ସନ୍, ଏହା ପୃଥିବୀର ସବୁଠାରୁ ମେହେଙ୍ଗା ଇଲେକ୍ସନ୍ ଥିଲା, ଯେଉଁଥିରେ ପ୍ରାୟ 7 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା, ଯାହାକୁ ଯଦି ଆପଣ ଭାରତୀୟ ପଇସାରେ ଦେଖିବେ ପ୍ରାୟ 5000ରୁ 6000 କୋଟି ଟଙ୍କା। ସେଇଭଳି ଭାବରେ ଯଦି ଏଇ ପଇସାଟି ଗୋଟିଏ ଦେଶ ଗୋଟିଏ ଇଲେକ୍ସନ୍ ହେବ, କମିଯିବ। କିପରି ନା ପ୍ରତିବର୍ଷ ଆମ ଦେଶରେ 5ଟି ନିର୍ବାଚନ ଥାଏ, 5ଟି ରାଜ୍ୟ ନିର୍ବାଚନ। ଯଦି ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ ଗୋଟିଏ ଦିନରେ ହେବ, ତାହେଲେ ଯେଉଁ ଏତେ ଟଙ୍କା ଖର୍ଚ୍ଚ ହେଉଛି ତାହା ବହୁତ ଭାବରେ ସୀମିତ ହୋଇଯିବ। ଆଉ ଯେଉଁ ପଇସା ବଞ୍ଚିବ ତାହା ନିଶ୍ଚିନ୍ତ ଭାବରେ ଆମ ଇକୋନୋମି ବା ଆମ ଅର୍ଥନୀତିରେ ଲାଗିଲେ ଆମର ଡେଭଲପମେଣ୍ଟ ହେଇପାରିବ। ଏହାର ଦ୍ୱିତୀୟ ଲାଭକୁ ଦେଖିବା, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ। ଏହା ଲାଗିବା ଦ୍ୱାରା କୌଣସି ବିକାଶମୂଳକ କାର୍ଯ୍ୟ ହୋଇପାରେ ନାହିଁ ବା ଯେଉଁ କାର୍ଯ୍ୟ ହେଉଥିଲା ବିକାଶମୂଳକ ତାହା ଅଟକିଯାଏ, ଯାହାଦ୍ୱାରା କି ପରୋକ୍ଷ ହେଉ ବା ପ୍ରତ୍ୟକ୍ଷ ହେଉ ଏହାଦ୍ୱାରା ଦେଶର ହିଁ କ୍ଷତି ହୁଏ। ଯଦି ରାଜ୍ୟ ଏବଂ କେନ୍ଦ୍ରର ନିର୍ବାଚନ ଗୋଟିଏ ଥର ହେଇଯାଆନ୍ତା ବା ଗୋଟିଏ ଦିନରେ ହେଇଯାଆନ୍ତା, ତେବେ ଏହି ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ନିର୍ବାଚନ କମିଶନ ଦ୍ୱାରା ଲାଗୁଛି ତାହା ଲାଗନ୍ତା ନାହିଁ ବାରମ୍ବାର। ସେଇଭଳି ଯଦି ଆପଣ ତୃତୀୟ ଫାଇଦାକୁ ଦେଖିବେ, ନେତାମାନେ ଯେତେବେଳେ ଇଲେକ୍ସନ୍ ଆସେ, ଦେଶର ବଡ଼ ମୁଦ୍ଦା ବା ବଡ଼ ଘଟଣାକୁ ଛାଡ଼ି ସେମାନେ ସେ ଇଲେକ୍ସନ୍ ଜିତିବା ପାଇଁ ମାତି ପଡ଼ନ୍ତି। ଆଉ ସେ ସମୟରେ ସେମାନେ ବହୁତ ମିଛ ଆଶ୍ୱାସନା ମଧ୍ୟ ଦିଅନ୍ତି। ଆଉ ଏହି ନିର୍ବାଚନ ଜିତିବାର ଯେଉଁ ଦୌଡ଼ରେ ଭାରତ ବା ଦେଶର ଅନେକ ମହତ୍ତ୍ୱପୂର୍ଣ୍ଣ ଘଟଣା ହାତରୁ ଚାଲିଯାଏ। ଯଦି ଆପଣ ଚତୁର୍ଥ ଦେଖିବେ, ନିର୍ବାଚନରେ ବହୁତ ମ୍ୟାନ୍ ପାୱାର ୟୁଜ୍ ହୁଏ। ମ୍ୟାନ୍ ପାୱାର କ'ଣ ନା ସ୍କୁଲର ଶିକ୍ଷକମାନେ ମଧ୍ୟ ଯାଆନ୍ତି, ବହୁତ ପୋଲିସ ବାଲା ମଧ୍ୟ ଏଥିରେ ଇନଭଲ୍ଭ ହୁଅନ୍ତି, ସମ୍ପୃକ୍ତ ରୁହନ୍ତି, ବହୁତ ଲୋକ ମଧ୍ୟ ସରକାରୀ ଚାକିରିଆ ଏଥିରେ ସହଯୋଗ କରିବା ପାଇଁ ଆସନ୍ତି। ପ୍ରଶାସନିକ ଅଧିକାରୀମାନେ ଯେମିତି IAS OAS ହେଲେ ସେମାନେ ନିଜର କାର୍ଯ୍ୟ ଛାଡ଼ି ସେମାନେ ଇଲେକ୍ସନ୍ ଦାୟିତ୍ୱ ବୁଝନ୍ତି। ଅନେକ ପ୍ରକାର ନିର୍ବାଚନ ହେବା ଦ୍ୱାରା ଏମାନଙ୍କର ଯେଉଁ ମୁଖ୍ୟ କାମ, ଯେମିତି ଶିକ୍ଷକଙ୍କର ପାଠ ପଢ଼ାଇବା କଥା, ପୋଲିସ ବାହିନୀଙ୍କର ଦେଶକୁ ସୁରକ୍ଷା ଦେବା କଥା, ସେଥିରୁ ସେମାନେ ବିଚ୍ୟୁତ ହୋଇ ଏଇ କାମରେ ଲାଗନ୍ତି। ଯଦି ସାରା ଦେଶରେ ଗୋଟିଏ ଥର ନିର୍ବାଚନ ହୁଅନ୍ତା, ଯେଉଁଥିରେ କି ରାଜ୍ୟର ନିର୍ବାଚନ ହୁଅନ୍ତା ଏବଂ କେନ୍ଦ୍ରର ନିର୍ବାଚନ ହେଇଯାଆନ୍ତା, ତାହେଲେ ଏଇ ଯେଉଁ ୱେଷ୍ଟ ହେଇଯାଉଛି, ନଷ୍ଟ ହେଇଯାଉଛି ମ୍ୟାନ୍ ପାୱାର, ତା ମଧ୍ୟ ସୁରକ୍ଷିତ ହୋଇଯାଆନ୍ତା। ଏବେ ଆସନ୍ତୁ ଏହାର କ'ଣ ସବୁ କ୍ଷତିକାରକ ପ୍ରଭାବ ରହିଛି ସେ ବିଷୟରେ ଆଲୋଚନା କରିବା। ଯଦି ଆମେ ଏହାର କ୍ଷତି ବିଷୟରେ ଆଲୋଚନା କରିବା, ଏହା ରାଜନୈତିକ ଦଳ ମଧ୍ୟରେ ଡର କାଢ଼ି ନେବ। କିପରି ଡର କାଢ଼ି ନେବ ନା, ଯେତେବେଳେ ଆମର ଇଲେକ୍ସନ୍ ହୁଏ, ମନ୍ତ୍ରୀମାନେ କ'ଣ ନା ଯେତେବେଳେ କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କ ପାଇଁ ନିର୍ବାଚନ ହୁଏ, ସେତେବେଳେ ଗୋଟିଏ ପ୍ରତିଜ୍ଞା କରନ୍ତି ବା ଗୋଟିଏ ଆଶ୍ୱାସନା ଦିଅନ୍ତି। ଯଦି ସେମାନଙ୍କ ଯଦି ନ କରିପାରନ୍ତି, ତେବେ ସେ ଲୋକମାନେ ତାକୁ ମନେ ରଖି ରାଜ୍ୟ ନିର୍ବାଚନରେ ବା ପୌରାଞ୍ଚଳ ନିର୍ବାଚନରେ ବା ଗ୍ରାମାଞ୍ଚଳ ନିର୍ବାଚନରେ ତାଙ୍କୁ ସେ ଜବାବଟା ଦିଅନ୍ତି। ଯଦି ଗୋଟିଏ ଦେଶ ଗୋଟିଏ ଇଲେକ୍ସନ୍ ହେଇଯିବ, ତେବେ ତାଙ୍କ ମନରୁ ଡର ପଳେଇବ। ସେମାନେ 5 ବର୍ଷକୁ ଥରେ ହିଁ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ହିଁ ଲୋକଙ୍କ ପାଖରେ ଆବିର୍ଭାବ ହେବେ। ତେଣୁ ଯଦି ଏଇଟା ଗୋଟିଏ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, କାରଣ ଏହାଦ୍ୱାରା ମନ୍ତ୍ରୀମାନଙ୍କ ମଧ୍ୟରେ ଡର ରହିଥାଏ, ଯାହାଦ୍ୱାରା କି ବିକାଶମୂଳକ କାର୍ଯ୍ୟ ହୋଇଥାଏ। ଯଦି ମୋ ବିଚାରକୁ ନିଆଯାଏ, ତାହେଲେ ମୋ ମତରେ ଗୋଟିଏ ଦେଶ ଗୋଟେ ଇଲେକ୍ସନ୍ କରିବା ଅପେକ୍ଷା ଗୋଟିଏ ଦେଶ ଦୁଇଟି ଇଲେକ୍ସନ୍ କରିବା ଦରକାର। ପ୍ରଥମ ଇଲେକ୍ସନ୍ 2.5 ବର୍ଷରେ, ଦ୍ୱିତୀୟ ଇଲେକ୍ସନ୍ ତାପର 2.5 ବର୍ଷରେ। ପ୍ରଥମ ଇଲେକ୍ସନ୍ ଦେଶର କେନ୍ଦ୍ର ଶାସିତ କେନ୍ଦ୍ର ପାଇଁ ହେବା ଦରକାର ବା ଯେଉଁଟାକୁ ପ୍ରଧାନମନ୍ତ୍ରୀ ନିର୍ବାଚନ ହେଉଥିବା ବେଳେ, ଆଉ 2.5 ବର୍ଷ ପରେ ରାଜ୍ୟ ପାଇଁ ନିର୍ବାଚନ ହେବା ଦରକାର, ଯାହାଦ୍ୱାରା କି ଯଦି କେନ୍ଦ୍ର ସରକାର ଗଠନ କରିବା ପାଇଁ ମନ୍ତ୍ରୀମାନେ ବା ନେତାମାନେ ଯେଉଁ ପ୍ରତିଜ୍ଞା କରିଥିବେ ବା ପ୍ରତିଶ୍ରୁତି ଦେଇଥିବେ, ଯଦି ତାହାକୁ ପୂରଣ ନ କରନ୍ତି, ତେବେ ଲୋକମାନେ ତାଙ୍କୁ ଯେଉଁ ଷ୍ଟେଟ୍ ବା ରାଜ୍ୟମାନଙ୍କର ନିର୍ବାଚନ ବେଳେ ଉଚିତ ଜବାବ ଦେଇପାରିବେ। ଏହାଦ୍ୱାରା ମନ୍ତ୍ରୀମାନଙ୍କ ଭିତରେ ଡର ବି ରହିବ, ଆଉ ଯେଉଁ ଯେଉଁ ଆମେ ବେନିଫିଟ୍ ବା ଫାଇଦା କଥା ଆଲୋଚନା କଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପାଇଁ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ, ତାହା ମଧ୍ୟ ସାକାର ହୋଇପାରିବ। ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣ ପସନ୍ଦ କରିବେ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।